ମଥୁରା ପଦ୍ମନାଭପୁର ଶାସନ, ମୋ ନାଁ ଦିଲ୍ଲୀପ କୁମାର ହୋତା। ମୁଁ ଆଜ୍ଞା 8 ଏକର ଭୂମି ଚାଷ କରିଥିଲି, ସବୁ ଗୁଡ଼ାକ ପାଣିରେ ଭାସୁଛି, ଧାନ କଟା ହେଇନି। ଆଉ ସେ ଅବସ୍ଥାରେ ଧାନ ଗଜା ହେଲାଣି। ଆପଣ ତ ଫଟୋ ଉଠେଇକି ଦେଖିଲେ, ପାଣି ଭିତରେ ମୁଁ ବିଲରେ ଠିଆ ହେଇଥିଲି। ଆଉ ସେ ଭିତରେ ଯଦି ଗଭର୍ଣ୍ଣମେଣ୍ଟ ଆମର କୌଣସି ସାହାଯ୍ୟ ନେବେନି, କିଛି କରିବେନି ବୋଲେ ଆମେ ବିଷ ଖାଇବୁ, ନହେଲେ ଦୌଡ଼ି ଦେବୁ, ନହେଲେ ଆତ୍ମହତ୍ୟା କି ନହେଲେ ଗାଁ ଛାଡ଼ି କୁଆଡ଼େ ଯିବୁ, କ'ଣ କରିବୁ, ଲୁଚିବୁ, କ'ଣ ହେବ, ଆଉ ଏଇଭଳିଆ ହେବ। ଆଉ ସେଥିରେ ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ସାହାଯ୍ୟ କରିବ, ଆମେ ତା ଭିତରେ କିଛି ଉପକୃତ ହେବୁ, ନଚେତ ଗାଁ ଛାଡ଼ିବୁ କି ବିଷ ଖାଇବୁ। ଆଉ ପାଣିରେ ପାଣି ଭାସୁଛି, ଆଉ ସେ ପାଣିରୁ କ'ଣ ଉଦ୍ଧାର କରି ଆମେ ଆଣିବାଟା ସମ୍ଭବ କି? ଆଉ ଯାହା ଆସିବ ମଧ୍ୟ ସେ ଯଦି ନ ନେଉଛି ମଣ୍ଡି ବୋଲେ ତ ସରିଲା, ସେତିକ ଆମର ଗଲା ଖତ ହେବ ବିଲରେ। ଆଉ
ମୋ ନାଁ ହେଉଛି ସୁଦର୍ଶନ ମିଶ୍ର। ମୋର ଗ୍ରାମ ହେଉଛି ମଥୁରା ପଦ୍ମନାଭପୁର। ମୋର ଜମି 30 ଭରଣ ଜମି ମୁଁ ଚାଷ କରିଥିଲି। ଏଥିରେ ବର୍ଷା ଯେଉଁ ହେଲା, ବର୍ଷାରେ ସବୁ ଉଜୁଡ଼ି ଯାଇଛି। ହେଲେ ଏବେ ଧାନ ମଣ୍ଡି ନେବ କି ନାହିଁ ଆମେ ସନ୍ଦେହରେ ଅଛୁ। ଯଦି ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମ ଧାନ ଗଣ୍ଡିକ କେମିତି ଆମେ ଶୁଖେଇକିରି ଦେବୁ ପଛେ, ଆମ ଧାନ ଗଣ୍ଡିକ ନେଇଗଲେ ଆମେ ଯେଉଁ ଋଣ କରଜ କରିକି, ଯେଉଁ ବାକି କରିକି ଯେଉଁ କରିଛୁ, ଗାଡ଼ି ଘୋଡ଼ା ବିଭିନ୍ନ ପ୍ରକାର ଆଣିକି, ସେଇଟା ହେଲେ ତାରୁ ମୁକ୍ତି ପାଇବୁ। ଯଦି ସରକାର କିଛି ନ ବୁଝିଗଲେ ତାହେଲେ ଆତ୍ମହତ୍ୟା କରିବା, ତା ଆଉ କ'ଣ କରୁଛି, ଆଉ ତାର ଆଉ କିଛି ଉପାୟ ନାହିଁ ଆଜ୍ଞା।
କେତେ ଭଣ ଗଜା କ୍ଷତି ହେଇଯାଇଛି?
ମୋର ପ୍ରାୟ ସବୁ ଯାକ ଆପଣ ହେଲେ ଦେଖିଲେ ସବୁ ଗଜା ହେଇଯାଇଛି। ଯେତିକ ଗଦା ହେଇଛି ସେଥିରେ ଗଜା ହେଇଯାଇଛି, ବିଲରେ ତ ହେଲେ ଗଜା ହେଇଯାଇଛି, ଦେଖିଲେ ଆପଣ, ଆଉ କ'ଣ କହିବି।
ମୋ ନାଁ ହେଉଛି ପ୍ରେମାନନ୍ଦ ଷଡ଼ଙ୍ଗୀ। ମୋ ଗ୍ରାମ ହେଉଛି ପଦ୍ମନାଭପୁର ମୌଜା। ମୁଁ 5 ଏକର 25 ଭରଣ ଜମି ଚାଷ କରିଛି। ଚାଷ କରିଥିଲେ ଯେଉଁ ଅଦିନ ବର୍ଷା ଆସିବା ଦ୍ୱାରା ଆମର ଧାନ ବିଲରେ କଟା ହେଇକି ପଡ଼ିଛି, ଆଉ କେତେ ବିଲ ଠିଆ ହେଇକି ବିଲରେ ପଡ଼ିକି ରହିଛି, ଧାନ କଟା ହେଇପାରୁନି, ଧାନ ବହୁତ କ୍ଷତି ହେଉଛି। ତେଣୁକରି ବୋଲିକିରି ଆମେ ସରକାରକୁ ମଣ୍ଡିକି ଦେବା ପାଇଁ ଧାନ ନିର୍ଦ୍ଦିଷ୍ଟ କରୁଛୁ, କିନ୍ତୁ ସେ ଧାନ ସରକାର ନେବନି। ହେଲେ ଆମେ ବର୍ତ୍ତମାନ ମୁଁ 50,000 ଟଙ୍କା ୟୁନିୟନ୍ ବ୍ୟାଙ୍କ ଠାରୁ ଋଣ ଆଣିଛି, ଋଣ କେମିତି ସୁଝିବି? ସେଇ ହିସାବରେ ଯଦି ସରକାର ଟିକେ ସାହାଯ୍ୟ କରିବେ ବୋଇଲେ ଇଏ ହେବ। ଗଭର୍ଣ୍ଣମେଣ୍ଟ କେମିତି ଆମେ ଶୁଖାଶୁଖି କରିକି ଦେଲେ ମଧ୍ୟ ଧାନ ଯଦି ସରକାର ନିଅନ୍ତା, ଆମେ ସେ ଋଣ ସୁଝିପାରିବୁ। ନଚେତ ଋଣ ସୁଝିପାରିବୁନି, ମୁଣ୍ଡ ଉପରେ ଭୋଜ ଉପରେ ଭୋଜ, ଆଉ ଯେଉଁ ଖର୍ଚ୍ଚ ବାର୍ଚ୍ଚ ଭୂମି ଭରଣ ପିଛା ପ୍ରାୟ 4000 ଖଣ୍ଡେ ଖର୍ଚ୍ଚ ହେଉଛି, ଏକର ମୋର ପୁରା ଖର୍ଚ୍ଚ ହେଉଛି। ଖର୍ଚ୍ଚକୁ ଆମେ କେମିତି ମ୍ୟାନେଜମେଣ୍ଟ କରିବୁ, କେମିତି ଏଗୁଡ଼ା ଦେବୁ? ନ ଯଦି ସରକାର ଏଗୁଡ଼ା ନ ବୁଝାବୁଝି କରିବେ, ଆମେ ବିଷ ଖାଇ ମରିବା କଥା ସିନା, ଆଉ କିଛି ନାହିଁ।